ବନ୍ଧୁଗଣ, ଜିଲ୍ଲା ପ୍ରଶାସନକୁ ଗାଁ ଗଣ୍ଡାର ଲୋକମାନଙ୍କର ଦ୍ୱାରଦେଶକୁ ନେଇକରି ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କର ଯୋଜନା ଅଛି ଯେ ପ୍ରତ୍ୟେକ ମାସରେ ସେମାନେ ଗୋଟିଏ ବ୍ଲକ ହେଡ଼କ୍ୱାର୍ଟରକୁ ଯିବେ ଏବଂ ସେଠାରେ ଯାଇକରି ଆପଣଙ୍କର ଜିଲ୍ଲାପାଳ ଓ ଏସ୍ପିଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର କରିବେ। ଆଗରୁ ମଧ୍ୟ ହେଇ ଆସୁଥିଲା। ପ୍ରତ୍ୟେକ ବ୍ଲକରେ ଜିଲ୍ଲାପାଳ ଏବଂ ଏସ୍ପି ନିଜେ ଯାଇକରି ବସୁଥିଲେ, ଲୋକଙ୍କର ଜନଶୁଣାଣି କରୁଥିଲେ ଏବଂ ଅଭିଯୋଗ ମାନେ ସେ ଜାଗାରେ ସମାଧାନ କରାଯାଉଥିଲା। କିନ୍ତୁ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ କିଛି ହପ୍ତା ଏବଂ କିଛି ମାସ ହେଉଛି ଏହାର ବିଚ୍ୟୁତି ଘଟିଛି। ବିଗତ ଦିନରେ ସୋନପୁରଠାରେ ସୋନପୁର ଉପଜିଲ୍ଲାପାଳ ମ୍ୟାଡ଼ାମ ଜନଶୁଣାଣି କରୁଥିଲେ, ନା ଏସ୍ପି ଯାଇଥିଲେ ନା ଜିଲ୍ଲାପାଳ ଯାଇଥିଲେ। ଆଜି ବିନକାରେ କେବଳ ଏଡିଏମ୍ ଏବଂ ଏଡିସନାଲ ଏସ୍ପି ଯାଇକି ଜନଶୁଣାଣି କରିଛନ୍ତି। ଗୋଟେ ପଟେ ପଛପଟେ ଗୋଟେ ବହୁତ ବଡ଼ ବ୍ୟାନର ଲଗା ହେଉଛି କି ଜିଲ୍ଲାପାଳ ଓ ଏସ୍ପିଙ୍କର ଜନଶୁଣାଣି ଶିବିର ବୋଲି, କିନ୍ତୁ ନା ଜିଲ୍ଲାପାଳ ଯାଉଛନ୍ତି ନା ଏସ୍ପି ଯାଉଛନ୍ତି। ବିଭିନ୍ନ ବ୍ଲକର ଲୋକ ମାସେ କାଳ ଧରିକିରି ଅପେକ୍ଷା କରୁଛନ୍ତି କି ତାଙ୍କର ବ୍ଲକକୁ ଜିଲ୍ଲାପାଳ ଆସିବେ, ବିଭିନ୍ନ ବିଭାଗର ଅଭିଯୋଗ ଶୁଣିବେ, ଏସ୍ପି ଆସିବେ ଏବଂ ପୋଲିସ ବିଭାଗର ଅଭିଯୋଗ ଶୁଣିବେ। ମାସେ କାଳ ଧରିକିରି ସେମାନେ ଅପେକ୍ଷା କରୁଛନ୍ତି, ତାଙ୍କର ସବୁ କାଗଜପତ୍ର ଲେଖା କରୁଛନ୍ତି, ପରିବାର ବର୍ଗ ଅପେକ୍ଷା କରିକି ରହୁଛନ୍ତି। ମାସ ପୁରିଲା ବେଳକୁ ଅଭିଯୋଗ ଶୁଣିବା ପାଇଁ ଜିଲ୍ଲାପାଳ ଯାଉନାହାନ୍ତି। ଏସ୍ପି ସିନା କେବଳ ପୋଲିସ ବିଭାଗର ଅଭିଯୋଗ ଶୁଣିବେ, କିନ୍ତୁ ଜିଲ୍ଲାପାଳଙ୍କ ପାଖରେ ସେମାନେ ସବୁ ବିଭାଗର ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ସେମାନେ ଯାଆନ୍ତି। ଏବେ ଧାନର ପ୍ରକ୍ୟୁରମେଣ୍ଟ ଚାଲିଛି, ସେ ବିଷୟରେ ଅଭିଯୋଗ କରିବା ପାଇଁ ଯାଉଛନ୍ତି। ଚାଷୀମାନେ ଅଭିଯୋଗ କରିବା ପାଇଁ ଯାଉଛନ୍ତି, ଶ୍ରମିକମାନେ ଅଭିଯୋଗ କରିବା ପାଇଁ ଯାଉଛନ୍ତି। ସବୁଥିରୁ ବଡ଼ ସ୍କାମ୍ ଚାଲିଛି ସୋନପୁର ଜିଲ୍ଲାରେ, ଯୋଉଟା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଉପଯୁକ୍ତ ହିତାଧିକାରୀ ମାନଙ୍କର ନାଁ କାଟି ଦିଆଯାଇଛି ଏବଂ ଅନୁପଯୁକ୍ତ ହିତାଧିକାରୀ ମାନଙ୍କର ଘର ଉପରେ ଘର ତିଆରି କରିବା ପାଇଁ ତାଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। ଏବେ ମହଦା ପଞ୍ଚାୟତର ତିକୁଡ଼ା ଗାଁରେ ଯାଇକରି ଡିଆରଡିଏ ଅଫିସରୁ ଅନୁସନ୍ଧାନ କରିକି ତଦନ୍ତ କରିକିରି ଆସିଛନ୍ତି ଏବଂ ସେଠାକାର ଜେଇ, ତାଙ୍କର ଯିଏ ଅଛନ୍ତି ଇଓ ଏବଂ ତାଙ୍କର ଯିଏ ଅଛନ୍ତି ଜିଆର୍ଏସ୍, ସେମାନଙ୍କର ବିରୁଦ୍ଧରେ ତାଙ୍କର ଦରମାରୁ ଟଙ୍କା କାଟିକିରି ତାଙ୍କୁ ଘର କାହିଁକି ଦିଆ ନଯିବ ବୋଲି ମଧ୍ୟ ଡିଆରଡିଏ ଅଫିସରୁ ତାଙ୍କୁ ସୋକଜ ମଗାଯାଇଛି। ସେଇ ସମସ୍ୟା ସାରା ଜିଲ୍ଲାରେ ଅଛି। ଗରିବ ଲୋକ, ମଳିମୁଣ୍ଡିଆ ଲୋକ, ଶ୍ରମିକ ଲୋକ ଆସିକିରି ଅପେକ୍ଷା କରୁଛନ୍ତି ଜିଲ୍ଲାପାଳ ଆସିଲେ ତାଙ୍କୁ ତାଙ୍କର ଅଭିଯୋଗଟା କହିବେ ବୋଲି, କିନ୍ତୁ ଜିଲ୍ଲାପାଳ ଯାଉନାହାନ୍ତି, ନିଦା ବିଷ୍ଣୁ ସାଜି ଯାଇଛନ୍ତି। କେବଳ ଜିଲ୍ଲା ସଦର ମହକୁମା ଭିତରେ କେତୋଟି ନାମ ଫଳକ ଉଦ୍ଘାଟନ, କେତୋଟି ଫଟୋରେ ତାଙ୍କର କାର୍ଯ୍ୟକଳାପ ସୀମିତ ହେଇଯାଇଛି। କହିଲେ ପୁଣି ବାଧୁଛି। ଯଦି ଜିଲ୍ଲାପାଳ ଅଭିଯୋଗ ଶୁଣିବାକୁ ଯିବେ ନାହିଁ, ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି କାମ ହଉନାହିଁ ସମାଧାନ। ଏଡିଏମ୍କୁ ଅଭିଯୋଗ କଲେ ଆଉ କ'ଣ ଆଜ୍ଞା ସମାଧାନ ହବ? ଏଣୁ ଆମେ ଅନୁରୋଧ କରୁଛୁ କି ଜିଲ୍ଲାପାଳ ଏବଂ ଏସ୍ପି ବ୍ରତୀ ହୁଅନ୍ତୁ। ଲୋକଙ୍କର ସେବା ପାଇଁ ତାଙ୍କର ଚାକିରି, ତାଙ୍କର ଦରମା। କମସେ କମ ମାସକ ଥରେ ଘରୁ ବାହାରକୁ ବାହାରନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କର ଅଭିଯୋଗ ଶୁଣାଣି ଶିବିରରେ ନିଜେ ଉପସ୍ଥିତ ରହିକି ତାଙ୍କର ଅଭିଯୋଗ ଶୁଣନ୍ତୁ ଏବଂ ସମାଧାନ କରନ୍ତୁ।